ଘରରେ ଲାଗିଥିବା ଫ୍ୟାନ୍ ଯେପର୍ଯ୍ୟନ୍ତ ବୁଲୁଥାଏ, ଆମେ ଆସୁଛେ, ସୁଇଚ୍ ମାରି ଦେଉଛେ, ଫ୍ୟାନ୍ ବୁଲୁଛି, ଆମେ ତା ପ୍ରତି ଧ୍ୟାନ ଦିଏନି। ତା ଦେହରେ ତେଲ ଦିଆହେବ, ଯେଉଁ ତେଲ ଦିଆହେବ କି ତା ଦେହରେ ସେଇଟା ସଫା ହେବ କି କ'ଣ, ତା ପ୍ରତି ଆମେ ଧ୍ୟାନ ଦିଏନି। କିନ୍ତୁ ଯେତେବେଳେ ପଙ୍ଖା ବନ୍ଦ ହେଇଯାଏ, ତାପରେ ଆମେ ଧ୍ୟାନ ଦେଇଥାଏ, କ'ଣ ପାଇଁ ବନ୍ଦ ହେଇଗଲା। ଠିକ୍ ସେହିପରି ଯେଉଁ ମଣିଷ ଆମ ପାଇଁ ସବୁ କିଛି କରିଥାଏ, ସମାନ ଭାବରେ କରିଥାଏ, ନିସ୍ୱାର୍ଥପର ଭାବରେ କରିଥାଏ, ଆମେ ତା ପ୍ରତି କେବେ ଧ୍ୟାନ ଦେଇନଥାଏ। ଆଉ ଯେତେବେଳେ ସେ କାମ କରିବା ବନ୍ଦ କରିଦେଇଥାଏ, ତାପରେ ଆମ ଧ୍ୟାନ ତାପରେ ଯାଇଥାଏ ଯେ ସେ ମୋତେ ଏତେ ଦେଉଥିଲା, ଏତେ ଇଏ କରୁଥିଲା, ତ ଏବେ ସେ ଦଉନି, ତା ମାନେ ସେ ଲୋକଟା କେତେ ବଦଳିଗଲା, ତାର ବୋଧେ କିଛି ସ୍ୱାର୍ଥ ପାଇଲାନି ଆଉ ସେ ବଦଳିଗଲା। କିନ୍ତୁ ସେ ଆମ ପାଇଁ କେତେ ତ୍ୟାଗ କରିଛି, ସେଇଟା ଆମେ କେବେ ଭାବେନି। ତ ଆମେ ଏଇଟା ଭାବେ ଯେ ତାର ସ୍ୱାର୍ଥ କିଛି ବୋଧେ ପାଇଲାନି, ସେଥିପାଇଁ ସେ ବଦଳିଗଲା। ଯେତେବେଳେ ଗୋଟେ ମୃତ ବ୍ୟକ୍ତିର ଶରୀରକୁ ନେଇକି ଆମେ ଶ୍ମଶାନକୁ ଯାଉଛେ, ଆମେ ଭାବୁଛେ କି ଆମେ ତାର ଶେଷ ଠିକଣାକୁ ତାକୁ ନେଇକି ଯାଉଛେ। କିନ୍ତୁ ସେଇଟା ଭାବିବା ଭୁଲ। ସେ ମୃତ ବ୍ୟକ୍ତି ଆମକୁ ଆମର ଶେଷ ଠିକଣା ଦେଖେଇବାକୁ ତା ସାଥିରେ ନେଇକି ଯାଉଛି, ଆଉ ଯେଉଁଠି ସବୁ ଅହଙ୍କାରର ଶେଷ ହୋଇଥାଏ।